ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ ନା ସଣ୍ଡେ। ସଣ୍ଡେରେ ତ ଜାଣିଛନ୍ତି, ସବୁ ରୁହନ୍ତି ଘରେ। ଟାଇମ୍ ହେଲାଣି ଆସିକି 10:30 ପରେ ହେଇଗଲାଣି। ମୋର ସବୁ କାମ ବି ପ୍ରାୟ ସରିଗଲାଣି, କିନ୍ତୁ କିଛି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି କି ଆଜି କ'ଣ ହେବ କିଛି ପ୍ଲାନିଂ ବି ହେଇନି। ତ ଆମେ ଏବେ ଯାଉଛୁ ବାବୁଙ୍କର ମୋର ମାର୍କେଟ। କ'ଣ ହେବ ଦେଖାଯିବ ଗଲା ପରେ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ ଆଉ କ'ଣ କ'ଣ ସବୁ ହେଉଛି ନ ହେଉଛି। ଆଉ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କିଛି ଭୁଲ ଠିକ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ତାକୁ ଠିକ୍ କରିବାକୁ ଟ୍ରାଏ କରିବି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଜେଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କେଉଁଠି କହିଲେ, ବାବୁ ଟିକେ ଭ୍ୟାକ୍ସିନ୍ ନେବେ ତ, ବୁଷ୍ଟର ଡୋଜ୍, ଥାର୍ଡ଼ ଡୋଜ୍ଟା ନେଇନାହାନ୍ତି। ତ ସେ ଫାଷ୍ଟ ଆଗ ଭ୍ୟାକ୍ସିନ୍ଟା ନେଇସାରିବେ, ଦେନ୍ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଥିଲୁ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି କଳ୍ପନା ପାଖ ହସ୍ପିଟାଲଟା। ବଟ୍ ବାବୁଙ୍କର ଏଠି ବୁକିଂ ନଥିଲା, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଏବେ। ଭାଇ, ଗୋଟେ ଭ୍ୟାକ୍ସିନ୍ ନେବା ପାଇଁ ଆସିଲୁଣି ମାନେ ଆରେ ଏ ଭାଇ, ଇଏ ଅଣ୍ଡରଗ୍ରାଉଣ୍ଡ ତଳେ ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ କ'ଣ ମୁଁ ଜାଣିପାରୁନି। ଜାଣୁଛ ବହି ଜାଳି ଦଉଛ। ବାବୁ ଗୋଟେ ଭ୍ୟାକ୍ସିନ୍ ନେବେ ବୋଲି ମାନେ କେତେ କେତେ ବାଟ ଆସିଲୁଣି ଆମେ, ତାର କିଛି ଠିକଣା ନାହିଁ। ଆକ୍ଚୁଆଲି ମୁଁ ବାହାରଟା ସୁଟ୍ କରିପାରିଲିନି। ଗୋଟେ ନର୍ମାଲି ଗୋଟେ ଭ୍ୟାକ୍ସିନ୍ ପାଇଁ ଆସିଛନ୍ତି ଠିକ୍। ଭାଇ,
ମନେ ରଖିଥାଏ।
ଭ୍ୟାକ୍ସିନ୍ ପାଇଁ କୁଆଡ଼େ କୁଆଡ଼େ ଆମେ ଆସିଛୁ, ପୁରା ଅଜୀବ ଅଛି ଏଇଠି। କ'ଣ ଏତେ ଗୁଡ଼ାକ ଇନଫର୍ମେସନ୍ ନେଉଛନ୍ତି? ଏତେ ତ ଆମେ ନେଇନଥିଲୁ ଫାର୍ଷ୍ଟ ସେକେଣ୍ଡ ନେଲା ବେଳେ।
ବାହାର।
ହୁଁ, ଟିକେ ଏପଟେ ନା।
30 ଲାଷ୍ଟ, 30 ଲାଷ୍ଟ।
ଇଏ ଭାଇ, ଆପରେ ଆଉ ଦିଆ ହବନି? ଇଏ ଭାଇ, ଏ ମା। ଘଷନି ଘଷନି। ଏ ଲାଗିଲା ଟିକେ କୁହ। ଏରେ ପକେଇଦେଲ କ'ଣ?
ହଁ।
କାନ୍ଦୁଛନ୍ତି ଭ୍ୟାକ୍ସିନ୍ ନେଇକି।
ଏ ଭାଇ।
ମୁଁ ଆକ୍ଚୁଆଲି କେବେ ବି ମାନେ ଏଇ ମଲ୍କୁ ଆସିନଥିଲି କଳ୍ପନାରେ। ଏଇଟା କ'ଣ ଉତ୍କଳ ଗ୍ୟାଲେରିଆ ନା କ'ଣ ଗୋଟେ। ଫାର୍ଷ୍ଟ ଟାଇମ୍ ଆଜି ଆସିଲି। କହୁଥିଲି ଟିକେ ବୁଲାବୁଲି କରିକି ଯିବା, ଟାଇମ୍ ନାହିଁ ନା, ଘରେ ଗଲେ ବହୁତ ସାରା କାମ ପଡ଼ିଛି, ତାକୁ ପୁଣି କରିବାକୁ ପଡ଼ିବ। ନେକ୍ସଟ ଟାଇମ୍ କେବେ ଆସିବି। ଆଉ ମୁଁ କେବେ ବି ଆସିନଥିଲି ଏଠି। ତ ଫ୍ରେଣ୍ଡସ୍, ବାବୁ ଭ୍ୟାକ୍ସିନ୍ ନେଇକି ଆସିବା ପରେ ଆମେ ଆସିଲା ବେଳକୁ ରାସ୍ତାରୁ ମାଛ ନେଇ ଆସିଥିଲୁ। ମାଛ ମୁଁ ବିହନ ବି ଆଣିଥିଲି। ବିହନକୁ ମୁଁ ଏମିତି ଭାଜୁଛି, ସୋରିଷ ବାଟଣ ଦେଇ ଦେଇଥିଲି, ଲୁଣ, ହଳଦୀ, ପିଆଜ, ବେସନ ଟିକେ ପକାଇଥିଲି, ଲଙ୍କାଗୁଣ୍ଡ ପକାଇଥିଲି। ଆଉ ମାଛରେ ଆମେ ପୋହଳା ମାଛ ବି ଆଣିଥିଲୁ ଏଠି। ପୋହଳା ମାଛକୁ ମୁଁ ଆଜି ଟିକେ ଅଲଗା ଟାଇପ୍ର ରୋଷେଇ କରିବି। ତ ଦେଖନ୍ତୁ କେମିତି କ'ଣ ସବୁ କରୁଛି। ମାଛ ଭଜା ଏବେ ମୋର ଚାଲିଛି। ମାଛ ଭାଜି ସାରିଲା ପରେ ବିହନ ଫାଷ୍ଟ ଭାଜିବି, ତାପରେ ମୁଁ ମାଛ ତରକାରୀ ସେଇ ସେମ୍ କଡ଼େଇରେ କରିନେବି। ତ ଏମିତି ଥରେ ଆପଣମାନେ କରିକି ଖାଆନ୍ତୁ। ସିରିୟସଲି ଫ୍ରେଣ୍ଡସ୍, ମୁଁ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଫ୍ରେଣ୍ଡସ୍, ମାଛଟା ମୋର ଏଠି ଭଜା ହେଇଗଲା। ଏବେ ସେଇ ସେମ୍ କଡ଼େଇରେ ଫାଷ୍ଟ ଆଗ ମଞ୍ଜିଟା ବିହନଟା ଭାଜିଦେବି। ନେକ୍ସଟ ତାପରେ ଏଥିରେ ମୁଁ ମାଛଟା ରୋଷେଇ କରିଦେବି। ଆଉ କଡ଼େଇ ତ ଏଠି ତାତିଗଲାଣି, ବିହନଟାକୁ ଏଥିରେ ଦେଇଦେଉଛି। ଆଉ ତ ମାଛ ବିହନଟା ଏଇଠି ଭଜା ହେଇଗଲା। ଆଉ ଯେତିକି ସାରା ଅଛି କରିନେଇଛୁ। ଆଉ ଏଠି ସବୁ ସାରା ବନିଗଲା ମାଛ ବିହନ ଭଜା। ତ ଫ୍ରେଣ୍ଡସ୍, ଯେମିତିକି କହୁଥିଲି ମାଛଟା ଅଲଗା ଟାଇପ୍ର ବନେଇବି ବୋଲି, ତ ଏଠି ସେଇ ସେମ୍ କଡ଼େଇରେ ତେଲ ପକାଇ ଦେଇଥିଲି, ସୋରିଷ ଟିକେ ପକାଇଲି, ଗୋଟା ସୋରିଷ। ଏଠି ସୋରିଷ ବାଟଣଟା ବି ପକାଇଲି। ବାଟଣରେ ଅଛି ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କା, ରସୁଣ, ଟମାଟର ଅଛି, ପିଆଜ ଅଛି, ଲୁଣ ଟିକେ ଅଛି। ମୁଁ ଆକୁ ସବୁ ପକେଇ ଭଲସେ 10 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେଇଛି। ଏଠି ମୁଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇ ଦେଇଥିଲି। ଦହି ପକେଇକି ପୋହଳା ମାଛ କରିବେ, ପୁରା ମସ୍ତ ଲାଗିବ ଫ୍ରେଣ୍ଡ, ସିରିୟସଲି। ତ ଦହି ପକାଇଲା ପରେ ଗୋଟିଏ ଡିରେକ୍ସନରେ ମୁଁ ଆକୁ ଏଠି ଭଲସେ ଗୋଳେଇ ନେଉଛି, କାରଣ ଦହିର ଫାଟିବାର ସମ୍ଭାବନା ଥାଏ। ଏଠି ମୁଁ ଦୁଇଟା ଆମ୍ବୁଲ ରଖିଥିଲି ବି ପକାଇ ନେଉଛି। ଆପଣମାନେ ଭାବିବେନି ଯେ ତିନିଟା ସାରା ଖଟା ଜିନିଷ ପକେଇଛି ଖଟା ଲାଗିବ ବୋଲି। ଟୋଟାଲି ଖଟା ଲାଗୁନଥିଲା, ମାନେ ଠିକ୍ ଠାକ୍ ଥିଲା, ଟେଷ୍ଟ ବଢ଼ିଆ ଥିଲା। ଏଠି ମୁଁ ଲୁଣ ପକାଇ ଦେଇଛି। ଲାଷ୍ଟରେ ମୁଁ ଏଠି ମାଛ ପକାଇ ନେଉଛି ସବୁ ସାରା। ମୋର ଯେତିକି ମାଛ ଦରକାର ଥିଲା ମୁଁ ପକେଇଛି, ଆଉ ଭଜା ମୁଁ କିଛି ରଖିନେଇଛି। ତ ଏବେ ମୋର ଫାଇନାଲି ମାଛ ତରକାରୀ ବନିକି ରେଡ଼ି। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମାଛ ତରକାରୀ କଲି, ବଟ୍ ମୁଁ ଏଠି ଖାଉଛି ମାଛ ଭଜା, ବିହନ ଭଜା, ଘାଣ୍ଟ ତରକାରୀ, ପିଆଜ, ଲେମ୍ବୁ, ରସୁଣ, ଲଙ୍କା, ଲୁଣ, କାକୁଡ଼ି, ତା ସହିତ ଚାଇଁ ଭାତ। ମାନେ ପଖାଳ ନୁହେଁ, ଚାଇଁ ଭାତଟା ମୁଁ ଏଠି ଖାଉଛି। ବାବୁ ବି ଅଲରେଡ଼ି ଖାଇସାରିଲେଣି, ସେ ଗରମ ଭାତ ଖାଇଲେ। ମୋତେ ଇଚ୍ଛା ହେଲା ମାଛ ଖାଇବାକୁ, ମାନେ ପଖାଳ ସହିତ ମାଛ ଭଜା ଖାଇବାକୁ। ଆଉ ଗୋଟେ ଜିନିଷ ହେଲା, ଛୋଟ ମାଛର ମୁଁ କଣ୍ଟା ବି କାଢ଼ିପାରେନି, ତ ମୁଁ ସେଥିଲାଗି ତରକାରୀ ମାଛ ଖାଏନି ଛୋଟ ମାଛ, ତ ମୁଁ ଭାଜିକି ହିଁ ଖାଇ ନେଉଛି। ଚାବି। ତ ଫ୍ରେଣ୍ଡସ୍, ଦେଖିଥିଲେ ତ ପଖାଳ ଖାଇଲା ପରେ ଟିକେ ଶୋଇଯାଇଥିଲି। ତ ଉଠିକି ଇଭିନିଂ, ଏଇଟା ହେଉଛି ସନ୍ଧ୍ୟା 7ଟା 7:30 ସମୟ। ତ ସେତେବେଳେ ବାବୁଙ୍କର ମୋର ବାହାରିଥିଲୁ ମାର୍କେଟ। ମାର୍କେଟରେ ଏମିତି ଟିକେ ବୁଲାବୁଲି କରିକି ଦେଖିବା କ'ଣ ଟିକେ କିଣାକିଣି କରିବା ପାଇଁ ବାହାରିଥିଲୁ। ତ ରାସ୍ତାରେ ଗଲାବେଳେ ମୁଁ ବାବୁଙ୍କୁ କହିଲି ଯେ ଆଉ ଚାଲ ଟିକେ ଆସିଛେ ତ ମନ୍ଦିର ଯିବା, ଆଜି କାହିଁ ଇଚ୍ଛା ହେଉଛି ବହୁତ ମନ୍ଦିର ଯିବାକୁ। ତ ଆମେ ଆମ ଘର ପାଖ ଚିନ୍ତାମଣୀଶ୍ୱର ମନ୍ଦିର, ଶିବ ମନ୍ଦିରକୁ ଯାଇଥିଲୁ ଟିକେ। ସେଠି ଠାକୁରଙ୍କୁ ଦର୍ଶନ କରିକି ତାପରେ ବାହାରିଥିଲୁ ମାର୍କେଟ। ମାର୍କେଟରେ କେମିତି କ'ଣ ସବୁ ହେଲା ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ଫ୍ରେଣ୍ଡ, ସପିଂ ପାଇଁ ଆମେ ଆସିଲୁ। ସପିଂ କ'ଣ, ଏମିତି ଟିକେ ଦେଖିବା, ବୁଲାବୁଲି କ'ଣ ଟିକେ କରିବା। ଆଉ ମାକ୍ସ ପଳେଇ ଆସିଛୁ, ରାଜମହଲ ପାଖ ମାକ୍ସ। ତ ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ମାକ୍ସରୁ ପଳେଇ ଆସିଲିଣି। ବହୁତ ମନ ଦୁଃଖରେ ଆସିଲି, କାରଣ ମୁଁ ଯାହା ଚାହୁଁଥିଲି, ମାନେ ମୋର ଯେଉଁଟା ଦରକାର ଥିଲା, ସେଇଟା ମୋତେ ମିଳିଲାନି। ତ ଏବେ ଆମେ ପଳେଇ ଆସିଛୁ ଭାଇ ପାଖକୁ, ଟିକେ ଫଳ ଫଳ ନେଇକି ଯିବୁ ଘରକୁ। ଆଉ ତ ମାକ୍ସରୁ ଆସିଲା ପରେ ଆମେ ଆସିଛୁ କ'ଣ ନା ଭାଇ ପାଖକୁ ଟିକେ ଫଳ ନେବା ପାଇଁ। ମୋ ଚନ୍ଦ୍ରବଦନ ସୁନ୍ଦର ବଦନ ଭାଇ, ଏ କହ କହ, ଫଳ କେତେ କହ? ଆଁ ଦେଖିବା କ'ଣ ଟିକେ ନବା ଆଉ।
ପାଚିଲା ଦେଖିବ ଅଛି, କଳା କଳା।
ନାସପାତି।
ଏ ତମେ ଯୋଉ ଫଳ ନଉଛ, କୋଉଠି ନଉଛ କି? ଆଁ? ଯୋଉ ଫଳ ଭାଇ ପାଖରେ ଫଳ କିଣି ସାରିଲୁ ଫ୍ରେଣ୍ଡସ୍, ଏବେ ଟିକେ ଗୁପଚୁପ ଖାଇବା। ଫ୍ରେଣ୍ଡସ୍, ମାର୍କେଟରୁ ତ ଆମେ ପଳେଇ ଆସିଲୁ। ଏମିତି ମାର୍କେଟ ଯାଇଥିଲି। ଆକ୍ଚୁଆଲି ମୁଁ ଯାହାଟା ଖୋଜୁଥିଲି ମୋତେ ସେଇଟା ମିଳିଲାନି, ତ ଏମିତି ଖାଲି ବୁଲାବୁଲି କରିକି ଟିକେ ପଳେଇ ଆସିଲି। ତାପରେ ଭାଇ ପାଖକୁ ଯାଇଥିଲି, ସେଠି କ'ଣ କଲି ନା ଫଳ ଟିକେ ଆଣିଲି, ଦେଖିଲେ ଆପଣମାନେ। ଗୁପଚୁପ ଫୁପଚୁପ ଖାଇକି ଆସିଲି। ଆଉ ପେସେନ୍ସ ବି ନାହିଁ, ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ତ ଆ ଭିତରେ କ'ଣ ନା ରୋଷେଇ ବି କିଛି କରିବାର ନାହିଁ। ସେ ସକାଳେ ତ ଦେଖିଲେ, ହଁ, କହିବାକୁ ଭୁଲି ଯାଇଛି କ'ଣ ନା ମାର୍କେଟ ଯାଇଥିଲି ନା, ଆସିଲା ବେଳକୁ 1, 1:30 ହେଇଯାଇଥିଲା। ବାବୁ ଭ୍ୟାକ୍ସିନ୍ ନେଲେ, ତାପରେ ଟିକେ ମାର୍କେଟ ମାନେ ପରିବା ମାର୍କେଟ ପଳେଇଥିଲି, 1 ନମ୍ବର ମାର୍କେଟ ପଳେଇଥିଲି। ସେଠୁ ପରିବା ଫରିବା ନେଇକି ଆସିଲି, ମାଛ ଫାଛ ନେଇକି ଆସିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା, 1, 1:30 ହେଇଯାଇଥିଲା। ପୁଣି ସାଙ୍ଗେ ସାଙ୍ଗେ ଆସିଲି, ଭାତ କଲି, ମାଛ ତରକାରୀ କଲି, ଏମିତି ସବୁ କଲା ବେଳକୁ ଟାଇମ୍ ପଳେଇଥିଲା। ତ ଚାଲନ୍ତୁ, ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରଖୁଛି, good night, love you, last of love,